ଅଳିଆ ଗଦାରୁ ଖୋଜା ଚାଲିଛି ଜୀବନ ଜୀବିକା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ସବୁବେଳେ ଓଡ଼ିଶା ରାଜନୀତିର ଆଲୋଚନାର କେନ୍ଦ୍ରବିନ୍ଦୁ ରହିବା ସହିତ ରାଜନୈତିକ ବାତାବରଣକୁ ଉଷ୍ମ କରିଆସିଛି ଏହି ଜିଲ୍ଲା। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଦେଇ ଆସିଛି ଏହି ଜିଲ୍ଲା। ବିକାଶର ଯୋଜନା ମାଳ ମାଳ ରହିଛି, କିନ୍ତୁ ରୋଜଗାର ପାଇପାରୁନାହାନ୍ତି ଏହି ଜିଲ୍ଲାର ସାଧାରଣ ଲୋକ। ଆମେ ଆଜି ଏପରି କିଛି ଚିତ୍ର ଦେଖାଇବୁ, ଯାହାକୁ ଦେଖିଲେ ଆପଣ ନିହାତି ସରକାରଙ୍କ ଅପାରଗତାକୁ ନେଇ ଚିନ୍ତା କରିବେ। ହଁ ଦର୍ଶକ ବନ୍ଧୁ, ଏହି ଲୋକମାନେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର, ସେ ପୁଣି ଗୋଟାଏ ପରିବାର ସଦସ୍ୟ। ରାତି ନ ପାହୁଣୁ ବାହାରି ପଡ଼ନ୍ତି ଖାଲି ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିବା ପାଇଁ, ଯାହାକି ଲୋକମାନେ ପ୍ଲାଷ୍ଟିକ୍ ବୋତଲର ପାଣି ପିଇ ଖାଲି ଅଇଁଠା ବୋତଲକୁ ଫିଙ୍ଗି ଦେଇଥାନ୍ତି। ସେ କେତେ ଅଳିଆ ଆବର୍ଜନା ଅପରିଷ୍କାର ସ୍ଥିତିରେ ପଡ଼ିଥାଉ, ଏ ବୋତଲ ଗୋଟାଳି ଲୋକମାନେ ଅତି ଯତ୍ନର ସହିତ ଉଠାଇ ଆଣିଥାନ୍ତି, କାରଣ ଏହି ଆବର୍ଜନାରୁ ହିଁ ସେମାନେ ଖୋଜିଥାନ୍ତି ସେମାନଙ୍କ ଜୀବନ ଜୀବିକା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ବାବା, ତମ ନାଁଟା କ'ଣ?
ମୋ ନାଁ ତରଣ ବେହେରା ଆଜ୍ଞା।
କୋଉ ଗାଁ?
ସାପୁର।
ତାରାତାରିଣୀ ସାପୁର।
ହଁ।
ଏଇ ଯୋଉ ବୋତଲ ଗୋଟେ ବାବା ସଂଗ୍ରହ କରିବା କାମ କେତେଦିନ ହେଲା ଆପଣ କରୁଛନ୍ତି?
କହିଲି ପରା ଆଜ୍ଞା, 20-30 ବର୍ଷ ହବ।
30 ବର୍ଷ ହେଲା କରୁଛନ୍ତି। ବୋତଲ ନେଇକିରି କୋଉଠି ଦଉଛନ୍ତି?
ତାରାତାରିଣୀ ଛକରେ।
ତାରାତାରିଣୀ ଛକରେ ଦଉଛନ୍ତି। କେତେ ଜଣ ଆପଣ ବୋତଲ ଏଇସବୁ କାମରେ ନିୟୋଜିତ ଅଛନ୍ତି?
ଆମର ସାଇଡ଼ରେ ଗେମ୍ ବି ଯାକ ଗୋଟଉଛି ଆଜ୍ଞା।
କେତେ ଜଣ ଆସୁଛନ୍ତି?
ମାଲିକ ମାନେ ଗାଡ଼ି ଗୁଡ଼ା ଦେଇକିରି ଆମର ଗେମ୍ ଗୁଡ଼ା ଗୋଟଉଛୁ ଆମ ସାଇଡ଼।
ସାର୍, ହେଲେ କେତେ ବୋତଲ କଲେକ୍ସନ ହେଇଯାଉଛି? କେତେ ଟଙ୍କା ମିଳୁଛି କେଜି?
କେଜି 5 ଟଙ୍କା 6 ଟଙ୍କା ଦଉଛନ୍ତି ଆଜ୍ଞା, ଆଉ କେତେ କଲେକ୍ସନ ଦଉଛୁ ଆଜ୍ଞା। ହଁ।
ହେଲେ କେତେ କେଜି ଖଣ୍ଡେ ହେଇଯାଇଥାଉଛି ପ୍ରାୟ?
କୋଉଦିନ କେତେ ହେଉଛି ଆଜ୍ଞା, କୋଉଦିନ 40 କେଜି ହେଉଛି, କୋଉଦିନ 50 କେଜି, କୋଉଦିନ ହେଲେ କିଛି ହେଲେ ମିଳୁନି, ଏମିତି ହେଉଛି। ଦୁନିଆ ତ ଆଜ୍ଞା ଗୋଟେ ହେଲେ ବାପା ପୃଥିବୀ ଲୋକ ସବୁ ଆଉ।
ହଁ, ହେଲେ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି ଆତ୍ମନିର୍ଭରଶୀଳ ହେବା ପାଇଁ, କାମ ଦେବା ପାଇଁ, ସେମିତି କିଛି କାମ ଆପଣଙ୍କୁ ସରକାର
ତ ଆଜ୍ଞା କୁଆଁରୀ ବାଡ଼ି ସବୁ ଖୋଲା ହେଇଗଲା, ସେଇଟା ସବୁ ତ ବନ୍ଦ ହେଇଗଲା। ଆଜ୍ଞା 5 ଟଙ୍କାରୁ କୁଆଁରୀ 10 ଟଙ୍କାରୁ କାମ ହାଜିରି କାମ କରି କରି ଆଉଥିଲୁ କୁଆଁରୀ ପଥର କୁଆଁରୀ ମାନଙ୍କରେ। ସେଟା ଯେତେବେଳେ ବନ୍ଦ ହେଇଗଲା, ଏ କାମ ଯେତେବେଳେ ଲାଗିଲା ଆଜ୍ଞା, ଏ କାମରେ ସବୁ ମାତିଲୁ। ହଁ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।